ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ଲାଷ୍ଟ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଲେ, ଆମେ ଆସିକି ଉଡ଼ୁପିରେ ପହଞ୍ଚି ଯାଇଛୁ। ତ ଉଡ଼ୁପିରେ ଫାର୍ଷ୍ଟ ଦିନ ଗଲା। ତ ଆମେ ଉଡ଼ୁପିରେ କାଲି ପରଦିନ ରହିବୁ, ତା ପରଦିନ ବାହାରିଯିବୁ ଉଡ଼ୁପିରୁ। ସୋ ଆଜି ହେଲା ଉଡ଼ୁପିରେ ସେକେଣ୍ଡ ଡେ। ଆମେ ରେଡ଼ି ହେଇଗଲୁଣି, ବ୍ରେକଫାଷ୍ଟ କରିବୁ। କାଲି ଆମେ ଫୋର୍ଥ ଫ୍ଲୋରରେ ଯାଇଥିଲୁ, ୟାର ଯେଉଁଟା ଇନ୍ ହାଉସ୍ ଗୋଟେ ରେଷ୍ଟୁରାଣ୍ଟ ଅଛି, ଡିନର୍ କରିବା ପାଇଁ। ଆଉ ଆଜି ୟାଙ୍କର ଆଉ ଗୋଟେ ଇନ୍ ହାଉସ୍ ପୁଣି ଆଉ ଗୋଟେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ଅଛି ରେଷ୍ଟୁରାଣ୍ଟ, ଯେଉଁଟାକି ଭେଜ୍ ରେଷ୍ଟୁରାଣ୍ଟ ସ୍ପେଶାଲି। ତ ସେଠି ତାଙ୍କର ବୁଫେଟ୍ ବ୍ରେକଫାଷ୍ଟ ସବୁ ଲାଗେ। ତ ବ୍ରେକଫାଷ୍ଟ ଟାଇମ୍ ଅଲରେଡ଼ି ହେଇଗଲାଣି, ଆମେ ବି ଅଲମୋଷ୍ଟ ରେଡ଼ି।
ଆମେ ରେଡ଼ି ହେଇଗଲୁ। ଏଇଟା ଆମର ସେକେଣ୍ଡ ଡେର ଲୁକ୍। ଏବେ ଯାଇକି ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ତ ବ୍ରେକଫାଷ୍ଟଟା ଆଉ ଗୋଟେ ପଏଣ୍ଟ, କାଲି ରାତି ଆମେ ଯେଉଁ ଡିନରଟା ଅଲଗା ଥିଲା।
ହଁ, ବ୍ରେକଫାଷ୍ଟ ଆସିଗଲା। କ'ଣ ନାହିଁ? ଇଡ଼ଲି, ବରା, ଉତ୍ଥପମ, ପୁରୀ, ଆଳୁ ପରଟା, ଫ୍ରୁଟ୍ସ, ଜୁସ୍, ଦହିବରା, ପୁରା ପ୍ୟାକ୍। ଆହୁରି ବି ଜିନିଷ ଅଛି, ଆସିନି। ଆହୁରି ମାନେ ଉପମା ଅଛି, ସିମେଇ ଉପମା ଅଛି, ନର୍ମାଲ ସୁଜି ଉପମା ଅଛି, ଲେମନ୍ ରାଇସ୍ ଅଛି। ଦେଖିବା, ଖାଇସାରିଲାଣି ବି ମୁଁ।
ଫାର୍ଷ୍ଟ ପ୍ଲେଟ୍ ଯେଉଁଟା ଦେଖିଥିଲେ, ସେଇଟା ସାରିକି ସେକେଣ୍ଡ ପ୍ଲେଟ୍ ବି ସରିଲାଣି ଅଣା ହେଇକି। ତାପରେ ଏବେ ମସଲା ଦୋସା ଅର୍ଡ଼ର କରାହେଇଛି। ଖାଇଚାଲ। ମୁଁ ବି କିଛି କମ୍ ଖାଉନି, ହେଲେ ବି ପେଟ ଫୁଲ୍ ହେଇଗଲାଣି ମୋର।
ମାନେ କ'ଣ କହିବା ପାଇଁ ଯାଉଛ, ସ୍ୱାମୀ ପେଟା?
ନା, ପେଟା ନାହିଁ। ପୁଣି ସାଇଜ୍ ଦେଖିକି ଲୋକ ଖାଇବ ନା ନାହିଁ? ପୁଣି ମଣିଷ। ମୋର ଯେତେ ବି ଭେରାଇଟି ଥାଉ, 15ଟା ବି ଆଇଟମ୍ ଥାଉ, ମୋର ଯଦି ଫ୍ରୁଟ୍ ଆଉ ଜୁସ୍ ନ ହେଇଥିଲା ସକାଳେ, ମାନେ ସେଇଟା ମୋ ପାଇଁ ଭଲ। ତାପରେ ଆଉ ସବୁ ପରେ। କୋଉ କୋଉ ମସଲା ଦୋସା ଆସିଗଲା। ମୋତେ କାହିଁ ଲାଗୁନି ପୁରା ମୁଁ ଖାଇପାରିବି। ମୋର ଏଥର କ'ଣ ପାଇଁ ଏତେ ବହୁତ ଜଲ୍ଦି ପେଟ ପୁରିଗଲା, କ'ଣ ପାଇଁ?
କାଲି ବେଶୀ ଖାଇଦେଇଛ।
ହଁ। ଏଇଠୁ ଫାର୍ଷ୍ଟ ଫ୍ଲୋରରୁ ତାର ଭ୍ୟୁଟା ରିସେପସନ୍ର। ଆମେ 9ଟାରେ ବାହାରିବା କଥା, ଟିକେ ଲେଟ୍ ହେଇଗଲୁ, 9ଟା 15 ହେଲାଣି। ରୁମ୍କୁ ଯାଇକି ଖାଲି ଗୋଟେ ଦୁଇଟା ଜିନିଷ ନେଇକି ଯିବାର ଅଛି।
A few moments later.
ଆସିକି ପହଞ୍ଚିଲୁ ଫାର୍ଷ୍ଟ ଜାଗା, ଯେଉଁଟାକି ହ୍ୟାଙ୍ଗିଂ ବ୍ରିଜ୍।
କେମାନୁ ବ୍ରିଜ୍।
ହଁ, ଦେଖ।
ଆମେ ହିଁ ଫାଷ୍ଟ ଆଜି ଦିନର ଉଦ୍ଘାଟନ ଆମେ ହିଁ କରିବୁ, କେହି ନାହାନ୍ତି ଏବେ।
ଆମେ ଫାଷ୍ଟ ସକାଳୁ ଆସିକି ପହଞ୍ଚି ଯାଇଛୁ। ଭଲ ନା, ଫଟୋ ଭିଡ଼ିଓ କେହି ନାହାନ୍ତି, ବନେଇ ହେବ ଭଲରେ।
ତ ଏଇଟା ହେଲା ବ୍ରିଜ୍, ମ୍ୟାଡ଼ାମ୍ ଫାଷ୍ଟ ଚଢ଼ୁଛନ୍ତି।
ଏଠି ତଳେ ବି ଇଏ ଅଛି, ପାଣି ଜାଗା।
ହୁଁ। ତ ହ୍ୟାଙ୍ଗିଂ ବ୍ରିଜ୍ ଭ୍ୟୁ ଏଇଭଳିଆ କିଛି। ଏଇଟା ସୋର୍ନା ରିଭରକୁ କନେକ୍ଟ କରୁଛି, ମାନେ ସୋର୍ନା ରିଭର ଉପରେ ହେଇଛି। ଆଉ ହାଲକା ହାଲକା ହଲୁଛି।
ହଲୁଛି। ବାବାରେ, କ'ଣ ପୁରା ଲାଷ୍ଟ।
ଷ୍ଟ୍ରେନ୍ଥ ଅଛି, ଷ୍ଟ୍ରେନ୍ଥ ଅଛି, ଭଲରେ ବନା ହେଇଛି ଏ ରୋପ୍ରେ। ଏଇଟା ହେଲା ସୋର୍ନା ରିଭର, ତା ଉପରେ ଏଇ ବ୍ରିଜଟା ହେଇଛି। ଦୁଇଟା ଯାକ କନେକ୍ଟ କରୁଛି। ଆଉ ମୁଁ ଏଇଭଳିଆ ବସିଛି ବ୍ରିଜ।
ମତେ ତ ଡର ଲାଗୁଛି, ଡର ଲାଗୁଛି। ମୁଁ କହିଲି ଫୋନ୍ ଭଲରେ ଧରିଥାଅ ଆଉ ବ୍ରିଜ୍ ଟିକେ ହଲୁଛି।
ସ୍ୱାମୀ ଚିନ୍ତା ନାହିଁ, ଫୋନ୍ ଚିନ୍ତା। ଫୋନ୍ ପଡ଼ିଗଲେ ସରିଲା।
ଏଇଠି ଆମେ ଏକୁଟିଆ ପୁରା, କେହି ଆସିନାହାନ୍ତି, ପୁରା ଭଲରେ ପୁରା ଏନ୍ଜୟ।
ଏଇଠି ଏବେ କାୟାକେ କରିବା ପାଇଁ ଅଛି ଗୋଟେ ବୋଟିଂ।
ଆଚ୍ଛା, ଏଇଟା ଆମେ କରିପାରିବା?
କରିହବ, କିନ୍ତୁ ଦୁଇ ଜଣ ତ ପକ୍କା ଡରୁଆ ପାଣିର।
ହଁ, ଦି ଜଣ ଆମେ ବସିବୁ, ପଛପଟେ ବସିପାରିବୁ ଦି ଜଣ।
କାୟାକେ ଚାଲିଛି ଏବେ। ସକାଳୁ ଯେତେବେଳେ ଅଧା ଲୋକ ଉଠିବା ଷ୍ଟାର୍ଟ କରିନଥିଲେ, ସେତେବେଳେ ଆମେ ବୁଲିବା ଷ୍ଟାର୍ଟ କରିଲୁଣି।
ଭଲ ନା, କାରଣ ଦିନ ବେଳା ପୁରା ଖରା ଖରା ଗରମ ହଉଛି।
ତାପରେ ସେଇ ତାର ଫାଇଦା ଯେ ଏଇ ବ୍ରିଜଟା ଯୋଉଟା ଆମେ ଗଲୁ, ସେଠି ରସ୍ ନାହିଁ, ଆରାମରେ ଗଲୁ, ଫଟୋ ଉଠେଇଦେଲୁ।
ଲୋକ ଥିଲେ ତ ସେଠିକି ହେଇ ହିଁ ଥାନ୍ତା।
ଆରାମରେ ଗଲୁ, ଆସିଲୁ। ତ ଦିନର ଫାର୍ଷ୍ଟ ସ୍ପଟ୍ଟା ବି ଭଲ ଥିଲା।
ଭଲରେ ଗଲା।
ହଁ, ଦିନଟା ହିଁ ଭଲରେ ଯିବ। ଏବେ ନେକ୍ସଟ ସ୍ପଟ୍କୁ ଯାଉଛୁ, ଟିକେ ଛାଡ଼ି ଛାଡ଼ିକା ଅଛି। ଆଜି ଆମ ଟାର୍ଗେଟ୍ ରହିବ ଆମେ ବହୁତ ଗୁଡ଼ିଏ ଜାଗା କଭର୍ କରିବୁ, ବହୁତ ମାନେ ଚାରି ପାଞ୍ଚଟା ଜାଗା କଭର୍ କରିବୁ। କେତେ ହେଇପାରୁଛି ସେଇଟା ଅଲଗା କଥା, ଦେଖାଯାଉ। ଗୋଟେ ତ ଭଲ ଯାଇଛି, ତାର ଗୁଡ଼ା ତ ଭଲ ଯିବ।
ଆର ଗୋଟେ ବି ଭଲ।
ଆମେ ଆସିକି ଆଉ ଗୋଟେ ବିଚ୍ରେ ପହଞ୍ଚିଗଲୁ। ଏ ଜାଗାଟା ପୁରା ଫାଙ୍କା, ପୁରା ଫାଙ୍କା, ପୁରା ପ୍ରାଇଭେଟ୍ ବିଚ୍ ଭଳିଆ ଫିଲ୍ ହେଉଛି। ଆଉ ଆମେ ଆସିଲା ବେଳକୁ ଚେୟାର ପଡ଼ିଛି, ବସିଛୁ।
ମାଗଣା ଚେୟାର ବସି ପଡ଼ିଛୁ। ଛାଇରେ ବହୁତ ଖରା ହେଉଛି। ତାପରେ ଏଇ ଯୋଉ ଟାଇମଟା ଏତେ ଖରାରେ, ମାନେ ଆମକୁ ଟାଇମ୍ ନାହିଁ ବୋଲି, ନହେଲେ ଆକ୍ଚୁଆଲି ସେକେଣ୍ଡ ହାଫ୍ 4ଟା ପରେ।
ସବୁ ଆମକୁ ସବୁ ବିଚ୍ ପଏଣ୍ଟ ଗୁଡ଼ା ଦେଖିବାର ଅଛି। ୟାକୁ ଆହୁରି ଗୋଟେ ଯିବୁ ଯେଉଁଟା ପୁରା ଆକ୍ଚୁଆଲି ମାନେ ଯେଉଁଟା ଦେଖେଇଲି ସାମ୍ନାରେ ବିଚ୍ ଅଛି, ବ୍ୟାକ୍ ସାଇଡ଼୍ରେ ଅଛି ବ୍ୟାକ୍ ୱାଟର୍। ତ ବ୍ୟାକ୍ ୱାଟର୍ ଆଉ ବିଚ୍ ଯେଉଁଠି ମିଶୁଛି ସେଇଟା ଆହୁରି ଏଠୁ ଆଗରେ ଅଛି। ଆମେ ସେଇଠିକୁ ବି ଯିବୁ, ସେଇଟା ବି ଗୋଟେ ବିଚ୍ ପଏଣ୍ଟ ଅଛି। ତ
କିନ୍ତୁ ଏମିତି ବଢ଼ିଆ ଲାଗୁଛି ନା?
ହଁ, ଏଇଟା ଫାଙ୍କା ବସିବା।
କେହି ବି ନାହାନ୍ତି।
ଆଉ ବିଚ୍ ଏଠିକାର କ୍ଲିନ୍ ଅଛି, କ୍ଲିନ୍ ହିଁ ଲାଗୁଛି, ଠିକ୍ ଠାକ୍ ଅଛି।
ଏଇ ବିଚ୍ଟା କାଲି ଅପେକ୍ଷା ଏଇ ବିଚ୍ଟା ବେଶୀ କ୍ଲିନ୍ ଅଛି। ଭଲ ଅଛି। ଟିକେ ବସିଲୁ, ବସିକି ଟିକେ ଏନ୍ଜୟ କଲୁ। ୟାର ବିଚ୍ଟା ଏତେ ଦେଖାଯାଉନଥିବ। ତାପରେ ଏଇଠୁ ବାହାରିବୁ, ଦେଖିବା ନେକ୍ସଟ ୟା ପରେ ଅଲଗା କେଉଁ ବିଚ୍। ଆକ୍ଚୁଆଲି ହଁ, ଚାଲ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍, ମାନେ ଯେଉଁ ଧରାଯାଉ ଆମେ ସନ୍ଧ୍ୟାବେଳେ ଆସିଥାନ୍ତୁ, ସବୁ ଜାଗା କଭର୍ ହେଇପାରିନଥାନ୍ତା। ସେଥିପାଇଁ ଏ ଖରାରେ ବି ବିଚ୍ଟା ବୁଲିବା ଟିକେ ପ୍ରୋବ୍ଲେମ୍ ହେଉଛି। ଟିକେ ଚାଲିକି ଯାଉଛି ବ୍ୟାକ୍ ସେପଟଟା ବ୍ୟାକ୍ ୱାଟର୍ ଯେ କେଉଁ ପଟେ, ତାପରେ ଯିବା ସେ। ଛାଇରେ ପୁରା ଥଣ୍ଡା ଲାଗୁଛି।
ମୁଁ ଯେଉଁ ବ୍ୟାକ୍ ୱାଟର୍ କଥା କହୁଥିଲି, ଏଇଟା ସେ ବ୍ୟାକ୍ ୱାଟର୍ ଅଛି। ଗୋଟେ ହାଉସ୍ ବୋଟ୍ ଟାଇପ୍ର ଅଛି ସେଇଠି। ତ ଯେଉଁଟା ପାଣି ଜାଗାଟା ଦେଖାଯାଉଛି, ଏଇଟା ବ୍ୟାକ୍ ୱାଟର୍, ପଛଆଡ଼େ ସମୁଦ୍ର ରହିଲା। ଏବେ ଯେଉଁ ସ୍ପଟ୍ଟା ଯିବୁ, ବ୍ୟାକ୍ ୱାଟର୍ ଆଉ ସମୁଦ୍ର ଯେଉଁଠି ମିଶୁଛି, ଡେଲ୍ଟା ପଏଣ୍ଟ କହୁଛନ୍ତି। ହଁ, ଡେଲ୍ଟା ପଏଣ୍ଟ ତ ବିଚ୍ର ବି ନାଁ ଗୋଟେ ଅଛି। ତ ଏଇଭଳିଆ ହେଲା ଜାଗାଟା ଦେଖାଯାଉଛି। ଆମ ଗାଡ଼ି ଆସିଗଲାଣି, ନେକ୍ସଟ ସ୍ପଟ୍ ପାଇଁ ବାହାରିବା। ଆଉ ଏବେ ଆମେ ଆସିକି ଆଉ ଗୋଟେ ବିଚ୍ ଏରିଆରେ ପହଞ୍ଚି ଯାଇଛୁ, ଯେଉଁଟାକି ବେଙ୍ଗରେ ବିଚ୍ କହୁଛନ୍ତି। ଆଉ ଏଇଟା ହେଲା ବ୍ୟାକ୍ ୱାଟର୍, ଯେଉଁଟା ମୁଁ ଦେଖିଲି, ବ୍ୟାକ୍ ୱାଟର୍ ଆଉ ସମୁଦ୍ର ଆସିକି ଯେଉଁଠି ମିଶୁଛି, ସୋ ଏଟାକୁ ଡେଲ୍ଟା ପଏଣ୍ଟ କହୁଛନ୍ତି ବି। ଚାଲିକି ଏବେ ସେ ଡେଲ୍ଟା ପଏଣ୍ଟ ଆଡ଼େ ଆମେ ଯାଉଛୁ। ଖରାଟା ଯେହେତୁ ହେଉଛି, ରିସ୍ନାର ଟିକେ ଅବସ୍ଥା ଖରାପ ହେଇଯାଇଛି। ସିଏ କହୁଛି ଏତେ ଖରା କ'ଣ ପାଇଁ ହେଉଛି। ତାର କମ୍ପ୍ଲେନ୍ ହେଲା ଏତେ ଖରା କ'ଣ ପାଇଁ ହେଉଛି। କ'ଣ କରିବା? ଦୂରିଆରେ ଏଇଟା ଗୋଟେ କ'ଣ ଛୋଟ ମୋଟ ସିପ୍ଟେ ଛିଡ଼ା ହେଇଛି। ପୋର୍ଟ ଏରିଆ, ପୋର୍ଟ ଟାଇପ୍ର। ଏଇଟା ଯେହେତୁ ଟିକେ ସମୁଦ୍ର କୂଳ, ମାନେ ଇଆଡ଼ୁ ଏଇଟା ବ୍ୟାକ୍ ୱାଟର୍ ଆଉ ଏଇଟା କନେକ୍ଟ ହେଇଛି ସିଆଡ଼େ ଯାଇକି ସେଇଟା ସମୁଦ୍ର। କ'ଣ ହେଇଛି ବେଶ? କାହିଁ ଏବେ ମନ ଦୁଃଖ?
ସବୁ ବର୍ଷ ଆମେ ବୁଲି ସବୁ ଜାଗାରେ ବିଚ୍ ଯାଉ। ମୋତେ ଏଇ ବର୍ଷଟା କଷ୍ଟ ହେଉଛି ବି, ମାନେ ଖରା ଗରମଟା ବହୁତ ହେଉଛି।
ତମେ ଆଉ ବୁଲିବା ସମୟ ରହିଲାନି, ତମେ ଛୁଆରୁ ବୁଢ଼ୀ ହେଇଗଲଣି, ଆଉ ପାରୁନ।
ହଁ, ଖରାଟା ବଢୁଛି, ସେଇଟା କ'ଣ ପାଇଁ କହୁନା?
କ'ଣ ମିଶ୍ର, ଆଉ ଥରେ କହିଲ, କ'ଣ କରିବା?
ମୁଁ କହିଲି ଆମର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆନିଭର୍ସରୀ ପଡ଼ିଥିଲେ ହେଇଥାନ୍ତା। ଏଇ ଟାଇମ୍ରେ ଟିକେ ଖରା ଅଲରେଡ଼ି ଆସିଯାଉଛି ନା।
ଓହୋ, ତ ଆଫିଡେଭିଟ୍ କରିକି ଘୁଞ୍ଚେଇ ଦେବା, ସେଇଟା କହିଲନି?
ନା, ମୁଁ କହିଲି ସେଇଟା ଆପଣ ଦେଖିବେ।
ହଁ, କହିଲା ଆଫିଡେଭିଟ୍ କରିକି ଆନିଭର୍ସରୀଟା ଘୁଞ୍ଚେଇ ଦେବା। ଏଇଠି ଭଳିଆ ଲାଗୁଛି, ଗଲେ ଜଣାପଡ଼ିବ। ସୋ ଇଏ ହେଲା ଡେଲ୍ଟା ପଏଣ୍ଟ। ଏଇବା ସିଆଡ଼ୁ ଆପଣଙ୍କୁ ବ୍ଲାକ୍ ୱାଟର୍ ଦେଖିଲେ, ଏବେ ଏଇଟା ହେଲା ବିଚ୍। ଯେଉଁ ବିଚ୍ ୟା ପୂର୍ବରୁ ଥିଲୁ, ସେଇ ବିଚ୍ଟା କଣ୍ଟିନ୍ୟୁ ହେଇକି ଆସିଛି। ମ୍ୟାଡ଼ାମ୍ ଚାଲେ, ଆଉ ବହୁତ ଗରମ ହେଉଛି ତ ଷ୍ଟାଇଲ୍ ମାରିକି ଚାଲେ ଟିକେ ଥଣ୍ଡା ପବନ ଖାଇବା ପାଇଁ। ସେଠି ଆଉ ଗୋଟେ ଫ୍ୟାମିଲି ତାଙ୍କର ଏନ୍ଜୟ କରୁଛନ୍ତି।
ଆଉ ବି ଆସୁଛନ୍ତି ଦେଖ।
ଆହୁରି ବି ଆସୁଛନ୍ତି। ବର୍ତ୍ତମାନ ଆମେ ବି ଚାଲିଲୁ।
ଟା ଟା ନା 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 ନା। ଆଜା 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 ଆଜା। ବାह!
ଥଣ୍ଡା ଥଣ୍ଡା, କୁଲ କୁଲ।
You are looking beautiful. ଟିକେ ଫ୍ଲର୍ଟିଂ କରିଦେବା କଥା। ଆମେ ଏବେ ଏଇ ବିଚ୍କୁ ବାହାରୁଛୁ। ବିଚ୍ ବହୁତ ଟାଇମ୍ ସ୍ପେଣ୍ଡ କଲୁ। ଆକ୍ଚୁଆଲି ବେଶୀ ମାନେ କପଲ୍ ଥିଲେ, ଫ୍ୟାମିଲି ବାଲା ବି ଥିଲେ, ତେଣୁ ଠିକ୍ ଠାକ୍ ଲାଗିଲା, ବସିଲୁ। ଆଉ ଏ ବିଚ୍ରେ ରିସ୍ନା କହୁଥିଲା ସେତେଟା ଗରମ ନାହିଁ, ପଡ଼ିଥାନ୍ତି ମୁଁ।
गजब बेइज्जती है।
ସେତେଟା ଗରମ ନାହିଁ, ସୋ ଆରାମରେ ଥଣ୍ଡାରେ ଟିକେ ବସିଗଲା। ୟା ପରେ ଏବେ ଆମେ ଏବେ ତିନିଟା ଜାଗା ବୁଲିଦେଲୁ, ଆଉ ଲାଷ୍ଟ ଗୋଟେ ଜାଗା ଅଛି ଯେଉଁଟା ସବୁଠୁ ଦୂର ଏଠୁ।
ତାପରେ ନହେଲେ ଆମେ ରୁମକୁ ଯାଇକି ସନ୍ଧ୍ୟାରେ ନା ଦେଖିବା କେତେ ଟାଇମ୍ ଅଛି।
ହଁ, କରିହେବ। ଏବେ ରୁମ୍କୁ ଯିବା। ଯଦି ଆମେ 4ଟା ବେଳେ ବାହାରିଯିବା, ଦେନ୍ ହେବ ସେଇଟା।
ଏବେ ରୁମକୁ ପଳେଇବା।
ହଁ।
ହଁ, ସତରେ ଏଇ ଖରା ଟାଇମ୍ଟା ଭଲ ଲାଗିବ।
ଏବେ ରୁମ୍କୁ ଯାଇକି ଆମେ 4ଟା ବେଳକୁ ପୁଣି ବାହାରିଲେ ଆରାମରେ ଯାଇହେବ।
ସେଇଠି ହଁ, ଠିକ୍।
ଦେଖିବା, ଗାଡ଼ି ପାଖରେ ପହଞ୍ଚିଲେ ଯାହା ପ୍ଲାନ୍ ପୁଣି ହେବ।
3 hours later.
ଆମେ ସେତେବେଳେ ହୋଟେଲକୁ ଆସିଲୁ।
ଆମେ ଆଉ ଆସିକି କରିନୁ ରୁମ୍।
ରୁମ୍ରେ ପହଞ୍ଚିଲୁ ତ ଫ୍ରେଶ୍ ହେଇକି ରେଷ୍ଟ ନେଲୁ। ମୁଁ ତ ରେଷ୍ଟ ନେଲି, ରିସା ତ
ଗୋଟେ ଟାଇପ୍ର ରେଷ୍ଟ। ତାପରେ ଏବେ ଏଇଠି 4:30 ହେଇଛି ଆମେ।
ଠିକ୍ 4:30 ଆମେ ବାହାରିଲୁ।
ଏବେ ଆରାମ ଲାଗୁଛି, ତଥାପି ଖରା ବହୁତ ହେଉଛି।
ଏବେ ଯେଉଁ ସ୍ପଟ୍ଟା ଯିବୁ, ସିଏ ବି ମାନେ ଟ୍ରାଭେଲରେ 1 ଆୱାର ପାଖାପାଖି ନେଇଯିବ।
ମାନେ ଏଇ ଜାଗାରେ ଆମର ସେଇ ସ୍ପଟ୍ଟା ହିଁ ଦୂର, ମାନେ ଯୋଉଟାକି ଡିଷ୍ଟାନ୍ସ, ନହେଲେ ଆଉ ସବୁ ପାଖାପାଖି ଅଛି।
ଆମେ ଆସିକି ଆମର ମାନେ ଯେଉଁ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ହେଲା ଉଡ଼ୁପିର ଆଉ ଗୋଟେ ଫେମସ୍ ବିଚ୍। ପୁରା ଏ ସମୟରେ ବହୁତ ମାନେ ଏଇ ଜାଗାଟା କ'ଣ ଅଛି ଲମ୍ବା, ଗୋଟେ ଗୋଟେ ପର୍ଟିକୁଲାର ସ୍ପଟ୍ ନାହିଁ। ଯେମିତା ବିଚ୍ଟା ଯେଉଁ ଭଳିଆ ଯାଇଛି, ସେଇଭଳିଆ ହିଁ ପୁରା ତାର ଆଖୁ ଆଖୁ ସ୍ପଟ୍ ସବୁ ହେଇଛି। ତ ଆମେ ଗୋଟେ ଜାଗାରେ ରହିଛୁ। ଆଉ ପଛଆଡ଼େ ଏଇଭଳିଆ କିଛି ଅଛି ତାର ଯେଉଁ ଦେଖାଯାଉଛି ସମୁଦ୍ର ଭିତରକୁ ଏବେ ଯାଇଛି।
ପୁରା ସେଇଟା ପୁରା part by
ଏଇଭଳିଆ ପାର୍ଟ ବାଇ ପାର୍ଟ ପୁରା ଚାରିଆଡ଼େ ସେବା ପଛକୁ ପଛ ଚାଲିଛି। ତ ଏଟାକୁ ମାରବନ୍ତେ ବିଚ୍ କହୁଛନ୍ତି, ଅଲଗା ଅଲଗା ବିଚ୍ର ନାଁ ଅଛି।
ଏଇଟା କିନ୍ତୁ ଫେମସ୍ ବିଚ୍ଟା।
କ'ଣ କହୁଛ?
ଆମେ ୟୁଟ୍ୟୁବରେ ଦେଖିଛୁ, ମାନେ ସେ ଡ୍ରୋନ୍ରେ ସୁଟିଂ, ମାନେ ଡ୍ରୋନ୍ରୁ ଦେଖାଯାଏ ଆକ୍ଚୁଆଲି ୟାର ଭ୍ୟୁଟା। ମାନେ ଯେଉଁ ଏମିତି ପୁରା ପାର୍ଟ ବାଇ ପାର୍ଟ ଯେଉଁ ପଥର ଥାଏ।
ପଥରଟା ଯାଇଛି, ଭଲ ଲାଗେ।
ସେଇଟା ଆପଣ ଚାହିଁଲେ ୟୁଟ୍ୟୁବ୍, ଗୁଗୁଲରେ ଦେଖିପାରିବେ। ସେ ବିଚ୍ଟା ଫେମସ୍, ମାନେ ଉଡ଼ୁପିରେ ସେଇଟା ଫେମସ୍।
ଏବେ ଆମେ ବିଚ୍ ଆଡ଼କୁ ଯିବୁ। ଦେଖିପାରୁଥିବେ ସେ ମାନେ ଏବେ ପଥର line by line, line by line ସବୁ ଅଛି। ତ ବିଭିନ୍ନ ଜାଗାରେ ଲୋକ ଓହ୍ଲେଇକି ରହୁଛନ୍ତି। ଏଇଠି ଚାଲିଛି ସବୁ, ଫ୍ୟାମିଲି ବାଲା ବି ଅଛନ୍ତି। ଏଇଟା ଗୋଟେ ଛୋଟ ପାର୍କଟେ ବି ସେଇଠି ଅଛି। ଏଠି ବିଚ୍ ଗୁଡ଼ା ସବୁ ଭଲ ଅଛି ନାଇଁ ରିସ୍ନା?
ହଁ, ଭଲ, କ୍ଲିନ୍ ବି ଅଛି, ସୁନ୍ଦର ବିଚ୍।
କ୍ଲିନ୍ ଅଛି ନାଇଁ?
ଆମେ ସେଇ ଉପରେ, ମାନେ ସେଇଠୁ ଆସିଥିଲୁ ଉପରକୁ, ଏବେ ତଳକୁ ଆସିଛୁ। ଏମିତି ପୁରା ପାର୍ଟ ବାଇ ପାର୍ଟ ବହୁତ ଅଛି, ମାନେ ନା ବହୁତ ଅଛି। ଏଇଠି ପୁରା ପ୍ଲେନ୍ ବିଚ୍ଟା, ପୁରା ପ୍ଲେନ୍। ଏଇଟା ଆମେ ଏଇ 4ଟା ବେଳେ ଏଇଟା ଗୋଟେ ଜାଗା ରଖିଥିଲୁ, ଯେହେତୁ ଟିକେ ଡିଷ୍ଟାନ୍ସ ଥିଲା। ଏଇଠି ସାରିଲା ପରେ ହୋଟେଲ ଆଉ ନା। ହଁ, ଯଦି ଇଚ୍ଛା ହେବ ଟିକେ ଲୋକାଲ୍ ମାର୍କେଟରେ ଚାଲିକି ବୁଲିବା, କାରଣ ପୁରା ହିଁ ମାର୍କେଟ ଉପରେ ଆମେ ଅଛୁ। ଦେଖିବା।
ଏ ଜାଗାଟା ଏବେ ପୁରା ଏବେ ଡେଭଲପ୍ ହେଉଛି। ତ୍ରାସୀ ବିଚ୍, ସନସେଟ୍ ପଏଣ୍ଟ, ଲୋକ ବସିଛନ୍ତି। ଧୀରେ ଧୀରେ ହେଉଛି, ଡେଭଲପ୍ ହେବ। ଆଉ ଏଇଠୁ ଏବେ ଆମେ ଡ୍ରିଙ୍କସ୍ ଅର୍ଡ଼ର ଦେଇଛୁ। ଏଇଟା ଟିକେ ତା ସହିତ ଚାଖନା, ତାପରେ ଯିବୁ ସନସେଟ୍ ପଏଣ୍ଟରେ ବସିବୁ। ଡ୍ରିଙ୍କସଟା ନେଇକି ଯିବା ନା। ଏଠି ଡ୍ରିଙ୍କସ୍ ସହିତ ଚାଲିଛି ଚାଖଣା ପାର୍ଟି ଆଉ ତା ସାମ୍ନାରେ ଭ୍ୟୁ ହେଲା ଏଇଭଳିଆ।
ସନସେଟ୍ ଏନ୍ଜୟ କରିକି ଖାଉଛ।
ଏଠି ସନସେଟ୍ ଏନ୍ଜୟ କଲା ପରେ ଏବେ ଆମେ ବାହାରିକି ଯାଉଛୁ ଆମ ଗାଡ଼ି ପାଖକୁ, ଯିବୁ ହୋଟେଲ। ମେ ବି ହୋଟେଲରେ ଟିକେ ଚେଞ୍ଜ ଚାଞ୍ଜ କରିକି ତାପରେ ଲୋକାଲ୍ ମାର୍କେଟ ବୁଲିବୁ, ନହେଲେ ରୁମ୍ରେ ହିଁ। ସନ୍ଧ୍ୟା ସମୟରେ ଯାଉ, ପୋଲିସ ବି ପଳେଇ ଆସୁଛନ୍ତି। ଆଉ ସନସେଟ୍ର ପୁରା ମସ୍ତ ଟାଇମ୍ଟା ହେଇଛି। କୃଷ୍ଣା ମ୍ୟାଡ଼ାମ୍ ଆଗରେ ଆଗରେ ଚାଲିଛନ୍ତି ଗପି ଗପି।
ବୁଲି ବୁଲାକି ଆସିଗଲୁଣି। ଆସି ଟିକେ ସମୟ ବସିଥିଲୁ। କାଲି ଆମେ ଏଇଠି ଯେଉଁ ଥିଲା ମାନେ ଇନ୍ ହାଉସ୍ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଆଜିକା ପ୍ଲାନ୍ ଅଛି ଯେ ଆମେ ମାନେ ବାହାରେ ଖାଇବୁ। ରିସ୍ନା ମ୍ୟାଡ଼ାମ୍ ଏଠି ବସିଛନ୍ତି।
ଆଜି ବାହାରେ ଟ୍ରାଏ କରିବୁ।
କିନ୍ତୁ ବାହାରେ ସୋମବାର ପାଇଁ ତାର ଭେଜ୍।
ଆଉ ଆଜି ମୋର ଭେଜ୍, ମାନେ ସୋମବାର।
ତ ଦେଖିବା ବାହାରେ ବୁଲିକି କିଛି
ଦେଖିବା କ'ଣ ଟିକେ ଚଟପଟା କ'ଣ ଅଛି, ମାନେ ଏଠିକାର ମାର୍କେଟରେ କ'ଣ ମିଳୁଛି ଟିକେ ଦେଖିବା, ଷ୍ଟ୍ରିଟ୍ ଫୁଡ୍ ନା।
ତ ଏଇଆ ପ୍ଲାନ୍ ଅଛି ଏବେ।
ଆଜିର ଦିନ କେମିତି ଗଲା?
ଭଲ ହେଲା, ଭଲ।
ଭଲ ହେଲା।
ଯେତିକି ପ୍ଲାନ୍ କରିଥିଲୁ ସେତିକି ଜାଗା ଦେଖିଦେଲୁ। That two ମଝିରେ ଟିକେ ରେଷ୍ଟ ନେଇକି ଆରାମରେ।
ଆଉ ଦିନ ବେଳା ଯୋଉ ରେଟ୍ରେ ଖରା ହଉଛି, ପୁରା ଖରା ଦିନ, ପୁରା ଖରା ଦିନ।
ସୋ
ତ ସେଇ ଏଇ ଯୋଉ ଜାଗାଟା ଆମେ ସନ୍ଧ୍ୟାବେଳେ ଗଲୁ, ସେଇଟା ପୁରା ବେଷ୍ଟ ସେଇ ଟାଇମଟା ଥିଲା। ଦିନ ବେଳା ଯାଇଥିଲେ ଅବସ୍ଥା ପୁରା ଖରାପ ହେଇଯାଇଥିଲା।
ସନସେଟ୍ ଏନ୍ଜୟ କରିକି ଆସିଲୁ।
ଏବେ ଖାଇ ପିଇକି ଆସିକି ରିଲାକ୍ସ। ତାପରେ ରାତି 12ଟାରୁ ଆମର ଗୋଟେ ସ୍ପେଶାଲ, ଆମେ ଆସିବାର ହିଁ ସ୍ପେଶାଲ ଡେ ଚାଲିଛି, ତ କାଲିଟା ଆଉ ଟିକେ ସ୍ପେଶାଲ। ମାର୍କେଟଟା ଦେଖିଦିଅ ପୁରା। ଏଇଟା ପୁରା ହିଁ ମାନେ ମେନ୍ ମାର୍କେଟଟା। ତ ବହୁତ କିଛି, ମାନେ ସବୁ ହିଁ ଅଛି ଏଇଠି ସବୁ। ତ ଆମର ତ କିଛି ମାର୍କେଟିଂ କରିବାର ହିଁ ନାହିଁ, ଆମେ ଖାଲି ଟିକେ ବୁଲିକି ଖାଇକି ଯିବା। କେଉଁଠି? ହଁ, ନାଇଁ, ଜଲେବି ଖାଇବାର ନାହିଁ।
ଆସିକି ଆଗେ ଗୁପଚୁପ୍ ଟ୍ରାଏ କଲୁ। କୃଷ୍ଣା କହିଲା ଟିକେ ଏଇଆ ଟିକେ ଗୁପଚୁପ୍ ଟ୍ରାଏ କରିବା।
କିନ୍ତୁ ସେଇ ବାଙ୍ଗାଲୋର ଭଳି କିଛି ଅଲଗା।
ବାଙ୍ଗାଲୋର ବୋଲି ଭଳିଆ, ଆଉ 5 ଟଙ୍କା ବି ଅଧିକ।
25 ଟଙ୍କାରେ ପାଞ୍ଚଟା, ଆଉ ଗୋଟେ 10 ଟଙ୍କା, ଛଅଟା।
ଛଅଟା, ଛଅଟା ଗୁପଚୁପ୍। ଆଉ ଆମେ ଆସିକି ଅଛୁ ଏଇଠି। ମୁଁ ଅର୍ଡ଼ର କରିଛି ସୋର୍ମା, ରିସ୍ନା ଖାଇବ ଭେଜ୍ ମୋମୋ।
ଖାଇ ପିଇ ଟିକେ ମାର୍କେଟଟା ଏମିତି ମୁଁ ମାନେ କିଛି ତ କିଣିବାର ନାହିଁ, ଖାଲି ଦେଖିକି ଯିବା କଥା।
ହଁ, ମାର୍କେଟ ଦେଖିବା କ'ଣ, ତଥାପି ବନ୍ଦ ହେଇଗଲାଣି, ଦୋକାନ ଟିକେ ଟିକେ ବନ୍ଦ ହେଇଗଲାଣି।
କିନ୍ତୁ ଆସିକି ଅଲଗା ସବୁ ଜାଗାରେ ଲୋକାଲ।
ଟାଇମ୍ ବେଶୀ ହେଇନି ନା, 8:30 ହିଁ ହେଇଛି।
ନାଇଁ, ସବୁଆଡ଼େ 9ଟା ସୁଦ୍ଧା ବନ୍ଦ ମାର୍କେଟ। ସବୁ ଜାଗାରେ ଯେଉଁଠି ମାର୍କେଟ ଉପରେ ଧରା ଯେଉଁ ହୋଟେଲ ନିଆ ହେଇଛି, ସେଇଠି ଟିକେ ଲୋକାଲ ମାର୍କେଟ ଟିକେ ଆସିକି ବୁଲିକି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଟିକେ ମଜା ଅଲଗା। ଆଉ ଏଇଠି ମାନେ ଓଡ଼ିଶା ଭଳି ମାନେ ଗୁପଚୁପ୍ ଯେମିତି ବାହାରେ ସେମିତି ଏଠି ନାହିଁ ନା। ଏଇଠି ଗୋଟେ ରିଲାଏନ୍ସ ଫ୍ରେଶ୍ ମାରି ନାହିଁ, ବିଗ୍ ବଜାର ଟାଇପ୍ର ଗୋଟେ ଅଛି, ସେଇଠି ହିଁ ଗୁପଚୁପ୍ ଥିଲା। ମୁଁ କହିଲି ଦେଖିବା ଟ୍ରାଏ କରିବା, କାଳେ ଭଲ ଲାଗିବ। ସେଇଭଳି ନାହିଁ, ଓଡ଼ିଶା ତଳେ ସବୁ ଖାଇବା। ଯେଉଁମାନେ ବାହାରେ ରହୁଥିବେ ସେମାନେ ନିହାତି ଫିଲ୍ କରୁଥିବେ ଓଡ଼ିଶା ଖାଇବା କ'ଣ।